ମଣ୍ଡିରେ ପଡ଼ିଛି ଧାନ, ଆଉ ଧାନ ବିକ୍ରି ହେଉନଥିବାରୁ ଚିନ୍ତାରେ ପଡ଼ିଯାଇଛି ଚାଷୀ। ଗତକାଲି ଆମେ ଜୟପୁରର ଏକ ରିପୋର୍ଟ ଦେଖାଇଥିଲୁ, ଆଜି ଦେଖାଇବୁ କଳାହାଣ୍ଡି ଜିଲ୍ଲାର ଚିତ୍ର। ଏଫଏକ୍ୟୁ ମାନ ହୋଇନଥିବା ଦର୍ଶାଇ ମିଲରମାନେ ମୂଲଚାଲ କରୁଥିବାରୁ ଜିଲ୍ଲାର ପଲମ ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। 7 ଦିନ ହେଲା ଚାଷୀ ମଣ୍ଡିକୁ ଧାନ ଆଣିଥିଲେ ବି ଏହା ବିକ୍ରି ହୋଇପାରୁନାହିଁ। ଫଳରେ ଚିନ୍ତାରେ ପଡ଼ିଯାଇଛି ଚାଷୀ। ଯୋଗାଣ ମନ୍ତ୍ରୀ କଳାହାଣ୍ଡିରେ ଧାନର ଅଭାବୀ ବିକ୍ରି ବନ୍ଦ କରିବା ଲାଗି ନଭେମ୍ବର 1ରୁ ମଣ୍ଡି କଥା ଘୋଷଣା କରିଥିଲେ। ମାତ୍ର ଏବେ ମଣ୍ଡିରେ ଧାନ କିଣିବାକୁ କେହି ଧରାଛୁଆଁ ଦେଉନାହାନ୍ତି। ଚଳିତ ବର୍ଷ ଜିଲ୍ଲାରେ 32 ଲକ୍ଷ କୁଇଣ୍ଟାଲ ଧାନ ଅମଳ ହୋଇଥିବା ବେଳେ ମଣ୍ଡି ଆରମ୍ଭର ଏକ ମାସ ବିତିଗଲାଣି, ମାତ୍ର ଏବେ ସୁଦ୍ଧା 1,30,000 କୁଇଣ୍ଟାଲ ଧାନ ଉଠିଛି। ଧାନ ନ ଆଣିପାରିବାରୁ ମଣ୍ଡିରେ ଚାଷୀମାନେ ଶୀତ କାକରରେ ହଇରାଣ ମଧ୍ୟ ହେଉଛନ୍ତି।
ତାରିଖ ଟୋକନ ବଣ୍ଟା ହେଲା 11 ଜଣକୁ 482 କୁଇଣ୍ଟାଲ 54 କେଜି। ଆଉ 29 ତାରିଖ ସେମାନେ ଏନାଲିସିସ୍ରେ ଏଫଏକ୍ୟୁ ଧାନ ନେଇ ବାହାରିବାର, ତାପରେ ସେ ମିଲର ବି ନେବାର ଲାଗି ରାଜି ନେଇ ହେବାର।
ଇ ଅଦିନିଆ ବର୍ଷା ଚକଡ଼ା ପୁଣି ଏଫଏକ୍ୟୁ ଧାନ ତିନି ଥର ହାର୍ଭେଷ୍ଟିଂରେ ସଫା କରୁଛୁ, ମାଟି ନେଇ, ଗୁଡ଼ି ନେଇ, ବାଲି ନେଇ, ଏ ଅଗା ବଗା କିଛି ନେଇ, କେନେ କାର ଗୋଟେ ବାଇଚାନ୍ସ ଅଛେ। ଏତେକେ ଆମେ ନିକେ ବୋନସ୍ ପଏଣ୍ଟରେ ଯେନ୍ଟା କି 17 ପଏଣ୍ଟ ଗଭର୍ଣ୍ଣମେଣ୍ଟ ରଖିଛେ, ଇ ସବୁ ବୋନସ୍ ପଏଣ୍ଟରେ ଆମେ ଧାନ ବିକିବା କଥା। ମିଲର ମାନେ ମିଲର ସାହାଯ୍ୟରେ ଆମକେ ଶୋଷଣ ହଉଛେ, ସେମାନେ ମଶା ଭଳି ଆମର ରକ୍ତକେ ଠିଆଡ଼େ ଠିଆଡ଼େ ଶୋଷି ନଉଛନ୍।
Non FAQ is not at all acceptable, no compromise. Still ଯେହେତୁ ଚକଡ଼ା ପୋକ ହେଇଛି, ଅଦିନିଆ ବର୍ଷା ହେଇଛି, ଚାଷୀର ଧାନ କିଛି ମାନ କମ୍ ଅଛି, ତେଣୁ ଆନାଲିସିସ୍ କରିକି ଯେତିକି ଆପଣଙ୍କର ଏଫଏକ୍ୟୁ ବାହାରୁଛି ତଦନୁସାରେ ଆମେ ଏଫଏକ୍ୟୁ ଯେତିକି ପରିମାଣ ବାହାରୁଛି ତାକୁ ଆମେ ଏମଏସପି ଦେବା ପାଇଁ ଚେଷ୍ଟା କରୁଛୁ।
ତେବେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ଅଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ସୁଶାନ୍ତ ମହାପାତ୍ର ଅଛନ୍ତି। ତେବେ ସୁଶାନ୍ତ, ଯୋଗାଣ ମନ୍ତ୍ରୀଙ୍କର ମଣ୍ଡି କଥା ଘୋଷଣା କରିବା ପରେ ମଧ୍ୟ ଚାଷୀର ଯେଉଁ ଧାନ ରହିଛି ତାକୁ ନେଇ ଅନେକ ଅସୁବିଧା ସାମ୍ନାକୁ ଆସୁଛି। କେତେ ମାତ୍ରାରେ ଚାଷୀ କୂଳ ଏନେଇ ପ୍ରଭାବିତ ହେଉଛନ୍ତି?
ହଁ ସ୍ୱସ୍ତିକା, ଆମେ ଦେଖିବା ଯୋଗାଣ ମନ୍ତ୍ରୀ କହିଲେ ଯେ 1 ନଭେମ୍ବର 1 ତାରିଖରୁ ଧାନ ଉଠାଣ କରାଯିବ, କିନ୍ତୁ ପ୍ରକୃତରେ ଦେଖିବାକୁ ମଣ୍ଡି ମାନଙ୍କରେ ଧାନ ଉଠାଣ ହେଉନାହିଁ। ଶହ ଶହ ବସ୍ତା ଧାନ ମଣ୍ଡି ମାନଙ୍କରେ ପଡି ମିଲର ଧରାଛୁଆଁ ଦେଉନାହିଁ। ଯେତେବେଳେ ଚକଡ଼ା ପୋକ ଏବଂ ଅଦିନିଆ ବର୍ଷା ଯୋଗୁଁ ଧାନ ଖରାପ ହେଇଛି, ଏବେ ଏଫଏକ୍ୟୁ ମାନର ଧାନ ଆଣ ବୋଲି ପ୍ରଶାସନ ଅଡି ବସିଛି ଏବଂ ଏହି ଅଡି ବସିବା ଫଳରେ ଧାନ ବିକ୍ରି ହେଇପାରୁନାହିଁ। ଚାଷୀ ଧାନ ମଣ୍ଡିକୁ ଆଣି ଧାନ ବିକ୍ରି କରିପାରୁନାହିଁ। ଆଉ ସବୁଠୁ ବଡ କଥା ହେଲା ଯେ ସେଠି ଯୋଉ ଆରଏମସି କର୍ତ୍ତୃପକ୍ଷ, ପ୍ୟାକ୍ସ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ କମିଶନ ପାଉଛନ୍ତି ଚାଷୀଙ୍କ ଠାରୁ 2% କମିଶନ ପାଉଛନ୍ତି, କିନ୍ତୁ ଦେଖିବାକୁ ଗଲେ ତାଙ୍କ ପାଖରେ ନା ଧାନ ଉଡା ମେସିନଟେ ଅଛି ନା କିଛି ଧାନର ମାନକୁ ବଢାଇବା ପାଇଁ କଣ ଯନ୍ତ୍ରପାତି ଅଛି। ଫଳରେ ଚାଷୀ ସେଠି ଅଭାବୀ ବିକ୍ରୟ ଶିକାର ହଉଛି, ସେଠି ମୂଲଚାଲ କରାଯାଉଛି। ସେଠି କହୁଛନ୍ତି ଯେ ଚାଷୀକୁ 7ରୁ 8 କୁଇଣ୍ଟାଲ ଧାନ କାଟ ବୋଲି। ଏଇଭଳି ପରିସ୍ଥିତିରେ ଚାଷୀ ମୋଟାମୋଟି ଭାବରେ ଗୋଟେ ବହୁତ ଅସୁବିଧା ସ୍ଥିତିରେ ରହିଛି।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆମର ପ୍ରତିନିଧି ସୁଶାନ୍ତ ମହାପାତ୍ର, ଆମକୁ ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବରେ ମଣ୍ଡିରେ ଧାନ ପଡ଼ି ରହିଛି ଏବଂ ଏଫଏକ୍ୟୁ ମାନ ନ ହୋଇନଥିବା ଦର୍ଶାଇ ମିଲରମାନେ ଚାଷୀମାନଙ୍କ ସହିତ ଧାନ କିଣିବା ପାଇଁ ମୂଲଚାଲ କରୁଛନ୍ତି। ଯୋଗାଣ ମନ୍ତ୍ରୀଙ୍କର କଳାହାଣ୍ଡିରେ ଧାନ ଅଭାବୀ ବିକ୍ରି ବନ୍ଦ କରିବା ପାଇଁ ମଣ୍ଡିର ଘୋଷଣା କରିବା ସତ୍ତ୍ୱେ ଚାଷୀକୂଳ ବହୁ ହଇରାଣର ଶିକାର ହେଉଛନ୍ତି।